ଆଜିଠୁ ଚାମ୍ପିୟନ୍ସ ଟ୍ରଫିରେ ଭାରତ ଆରମ୍ଭ କରିବ ଅଭିଯାନ। ଦୁବାଇରେ ଦମ୍ ଦେଖାଇବେ ରୋହିତ ବାହିନୀ। ବାଂଲାଦେଶ ବିପକ୍ଷରେ ପ୍ରଥମ ମୁକାବିଲା। ବାଂଲାଦେଶ ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି। ଦିନିକିଆରେ ଭାରତ ବାଂଲାଦେଶ 41ଟି ମ୍ୟାଚ୍ ଖେଳିଛନ୍ତି। ଭାରତ 32ଟି ଜିତିଥିବା ବେଳେ ବାଂଲାଦେଶ 8ଟି ଜିତିଛି। ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଛି। ଚାମ୍ପିୟନ୍ସ ଟ୍ରଫିର 27 ବର୍ଷ ଇତିହାସରେ ଭାରତ ବାଂଲାଦେଶ ମାତ୍ର ଗୋଟିଏ ଥର ମୁହାଁମୁହିଁ ହୋଇଥିଲେ। ଭାରତ ବିଜୟୀ ହୋଇଥିଲା। ଆଜି ଦ୍ୱିତୀୟ ଥର ମୁହାଁମୁହିଁ ହେବେ। ତେଣୁ ଭାରତ ବିଜୟରୁ ତାର ଅଭିଯାନ ଆରମ୍ଭ କରିବ ବୋଲି ଆଶା କରାଯାଉଛି। ଦୁବାଇ ପିଚ୍ରେ ମ୍ୟାଚ୍ ଖେଳିବ ଭାରତ। ବାଂଲାଦେଶ ବିପକ୍ଷରେ ଏହି ପିଚ୍ରେ ଭାରତ ଦୁଇଟି ମ୍ୟାଚ୍ ଜିତିଛି। ଦୁବାଇରେ ଭାରତ ମୋଟ 6ଟି ଦିନିକିଆ ଖେଳିଛି, ସେଥିରୁ 5ଟି ଜିତିଛି, ଗୋଟିଏ ଡ୍ର ରହିଛି। ଅନ୍ୟପଟେ ଚାମ୍ପିୟନ୍ସ ଟ୍ରଫିରେ ଭାରତ ତାର ଦ୍ୱିତୀୟ ମ୍ୟାଚ୍ରେ ରବିବାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଆଜି ଭାରତ ବାଂଲାଦେଶ ମଧ୍ୟରେ ମ୍ୟାଚ୍। ଆଜିର ମ୍ୟାଚ୍ରେ ଭାରତର କିଭଳି ପ୍ରଦର୍ଶନ କରିବ, ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ସବୁ କ୍ରିକେଟ ପ୍ରେମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ନିକଟକୁ ଯିବା। ପ୍ରକାଶ, ଆଜି ଭାରତ ବାଂଲାଦେଶ ମ୍ୟାଚ୍। ଆଜିଠାରୁ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ନିଜର ଅଭିଯାନ ଆରମ୍ଭ କରିବ ଭାରତ। କ'ଣ ଆଶା ରଖୁଛନ୍ତି କ୍ରିକେଟ ପ୍ରେମୀ? କେତେ ଦମଦାର ପ୍ରଦର୍ଶନ ରହିବ ଟିମ୍ ଇଣ୍ଡିଆର?
ନିଶ୍ଚୟ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ଦମଦାର ପ୍ରଦର୍ଶନ ରହିବ ଟିମ୍ ଇଣ୍ଡିଆରେ। ଏଥିପାଇଁ ଆମେ କହିବା ଯେ ସେ ତାର ବିଜୟ ଅଭିଯାନ ଅଲରେଡି ଆରମ୍ଭ କରିସାରିଛି। କାରଣ ନିକଟରେ ଯୋଉ ଇଂଲଣ୍ଡ ବିପକ୍ଷରେ ସେ ଯୋଉ ସିରିଜ ଖେଳିଥିଲା ୱାନ୍ ଡେ, ତିନିଟି ଯାକ ମ୍ୟାଚ୍ରେ ଯେହେତୁ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି, ଏଣୁ ସେଇ ଜୋଶ, ସେଇ ହୋସରେ ଆଜି ପୁଣି ଥରେ ମଇଦାନକୁ ଓହ୍ଲାଇବ। ଯଦିଓ ଆଜି ଆଇସିସି ଚାମ୍ପିୟନ୍ସ ଟ୍ରଫିର ଆଜି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ, ଯୋଉଟାକି ଦୁବାଇରେ ଖେଳାଯିବ, ସିଏ ବାଂଲାଦେଶ ବିପକ୍ଷରେ ଖେଳିବ। ନିଶ୍ଚିତ ରୂପେ ଯୋଉ କ୍ରିକେଟ ପ୍ରେମୀମାନେ ଅଛନ୍ତି, ଯୋଉମାନେ କ୍ରିକେଟ ଖେଳ ଦେଖୁଛନ୍ତି, ଯୋଉମାନେ ଖେଳ ପ୍ରେମୀମାନେ ଅଛନ୍ତି, ସେମାନଙ୍କର କହିବା କଥା ହେଲା ଯେ ଆଜି ମଧ୍ୟ ପୁଣି ଥରେ ଏକତରଫା ମ୍ୟାଚ୍ ହବ। କଣ କହିବେ ପିଲେ? ତମାନେ ମଧ୍ୟ ଏଠି କ୍ରିକେଟ ଖେଳୁଥିଲ, ଆମେ ଦେଖିଲୁ। କ୍ରିକେଟ ସହିତ ପ୍ରତି ଆପଣମାନଙ୍କର ସବୁ ରହିଛି, ରୁଚି ରହିଛି, କ୍ରିକେଟ ଖେଳୁଛନ୍ତି, କ୍ରିକେଟକୁ ଭଲ ପାଉଛନ୍ତି, ଟିମ୍ ଇଣ୍ଡିଆକୁ ମଧ୍ୟ ଭଲ ପାଉଛନ୍ତି। ଆଜିର ମ୍ୟାଚ୍ କଣ ରହିବ?
ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକ ହବ। ଇଣ୍ଡିଆ ବାଂଲାଦେଶ ସାଙ୍ଗରେ ଅଛି ଚାମ୍ପିୟନ୍ସ ଟ୍ରଫି। ଆଉ ଇଣ୍ଡିଆର ଭଲ ଫର୍ମ ଚାଲିଛି ଇଣ୍ଡିଆ ଇଂଲଣ୍ଡ ଆଗେନ୍ଷ୍ଟ ଓଡିଆଇ ସିରିଜରେ। ଆଉ ଆମର କ୍ୟାପ୍ଟେନ ବି ଭଲ ଖେଳିଛନ୍ତି, ଗୋଟେ 100 ମାରିଲେ ଇଣ୍ଡିଆ ଇଂଲଣ୍ଡ ସିରିଜରେ। ଆଉ ବାଂଲାଦେଶ ବି ଗୋଟେ ଚଳିବା ଭଲ ଟିମ୍। ଆମେ ତାଙ୍କୁ ୱାନ୍ ସାଇଡ୍ ହରାଇବା ଚେଷ୍ଟା କରିବାର ଅଛି।
ଓକେ, କଣ ହବ ମ୍ୟାଚ୍ ଆଜି?
ଇଣ୍ଡିଆ ଅବଭିୟସଲି ଜିତିବ ଆଜିର ମ୍ୟାଚ୍। ପୁରା ଡୋମିନେଟ୍ କରିକି ଆଜି ଇଣ୍ଡିଆ ପୁରା ଜିତିବ। ଏତିକି।
ଗତକାଲିର ଯୋଉ ଖେଳ ହେଇଥିଲା, ତାର ପ୍ରଭାବ ଆଜି କଣ ଟିକେ ରହିବ କି ମ୍ୟାଚରେ? ଯେମିତିକି ପୁରା ସମସ୍ତଙ୍କର ନଜର ରହିଥିଲା ଯେ ଯେମିତିକି ପାକିସ୍ତାନ ନ୍ୟୁଜିଲାଣ୍ଡ ଭିତରେ ଖେଳ ହେଇଥିଲା, କିଏ ଜିତିବ, କିଏ ଜିତିବ। ନ୍ୟୁଜିଲାଣ୍ଡ ମାନେ ଭଲ ଜବରଦସ୍ତ ଖେଳ ଖେଳିକି ଜିତିଥିଲା। ଆଜି ଖେଳ ଦେଖିବ?
ଦେଖିବି।
ଆଜି ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ। ଆମେ ଯଦି ଦେଖିବା, ଇଣ୍ଡିଆ ଏବେ ଓଡିଆଇରେ ବହୁତ ଭଲ ପରଫର୍ମାନ୍ସ ଦଉଛି। ବାଂଲାଦେଶ ସାମ୍ନାରେ ଖାସ କରି ଇଣ୍ଡିଆର ପରଫର୍ମାନ୍ସ ବହୁତ ଭଲ ଅଛି। ତ ବାଂଲାଦେଶ ଏଗେନଷ୍ଟ ଆମର ପ୍ରଥମ କଥା, ଆମ ରୋହିତ ଶର୍ମା, ବିରାଟ କୋହଲି, ଆମ ଦି ଜଣ ଦିଗ୍ଗଜ ପ୍ଲେୟର, ତାଙ୍କେ ଦି ଜଣ ଫର୍ମ ଆସିଛନ୍ତି। ତ ଆଜି ନିଶ୍ଚୟ ଆଶା କରିବା ଇଣ୍ଡିଆ ଆଜି ବହୁତ ଭଲ ପ୍ରଦର୍ଶନ କରିବ ବାଂଲାଦେଶ ସାମ୍ନାରେ।
ଓକେ, ଯଦି ଟିମ୍ ଇଣ୍ଡିଆ ଟସ୍ ଜିତେ, ତାହେଲେ କଣ ନିର୍ଣ୍ଣୟ ନେବ ବୋଲି ଭାବୁଛନ୍ତି? ଓକେ, କଣ?
ଆଜି ଇଣ୍ଡିଆ ଜିତିବ। ଆଉ ଆଜି ମତେ ଯାହା ଲାଗୁଛି, ଶୁଭମନ ଗିଲ୍ ଆଜି ସେଞ୍ଚୁରୀ ମାରିବେ। ଆଉ ବିରାଟ କୋହଲି ତାଙ୍କର ଫର୍ମ ଆଗରୁ ତ ଭଲ ଅଛି ଏବେ। ଆଉ ରୋହିତ ଶର୍ମା ହେଲେ ଆଜି ସେଞ୍ଚୁରୀ ମାରିବେ ଗୋଟେ। ଆଉ ଆଜି ଇଣ୍ଡିଆ ଭଲସେ ଜିତିବ ଆଉ।
ଇଣ୍ଡିଆ ଜିତିବ। ଯେମିତିକି ମୁଁ ପଚାରୁଥିଲି ଯେ ଟସ୍ ଜିତିଲେ ଟିମ୍ ଇଣ୍ଡିଆ କଣ ନିର୍ଣ୍ଣୟ ନେବ?
ବ୍ୟାଟିଂ ନେବ।
ବ୍ୟାଟିଂ ନେବ। କଣ ବାବା, କଣ କହିବ?
ବିଲକୁଲ ପ୍ରକାଶ, ଆମେ ଦେଖିପାରୁଛୁ ଯୋଉ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ତାଙ୍କ ଭିତରେ ଅନେକ ଉତ୍ସାହ। ସମସ୍ତଙ୍କର ଆଶା ଆଜି ଗୋଟେ ଦମଦାର ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ ଏବଂ ଯେହେତୁ ବିରାଟ କୋହଲି ଏବଂ ରୋହିତ ଦୁଇ ଜଣ ତକ ନିଜ ଫର୍ମକୁ ଫେରିଛନ୍ତି, ତାଙ୍କଠାରୁ ବେଶୀ ଆଶା ରଖୁଛନ୍ତି କ୍ରିକେଟ ଫ୍ୟାନ୍ସ। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ।